ବରଗଡ଼ ପୁରୁଣା ସାମୁଦାୟିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗତକାଲି ବିଳମ୍ବିତ ରାତିରେ ଜଣେ କାର୍ଯ୍ୟରତ ଡାକ୍ତରଙ୍କ ଉପରେ ଆକ୍ରମଣ ହୋଇଥିବା ଘଟଣା ସହରରେ ଚର୍ଚ୍ଚା ବିଷୟ ପାଲଟିଛି। ସୂଚନା ଅନୁସାରେ, ଗଙ୍ଗାଧର ନଗର 14 ନମ୍ବର ୱାର୍ଡର ବାସିନ୍ଦା ବିକି ସିଂ ନାମକ ଜଣେ ଯୁବକ ଜଣେ ରୋଗୀଙ୍କୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ଆଣିଥିଲେ। କାର୍ଯ୍ୟରତ ଡାକ୍ତର ସୁଦୀପ୍ତ କୁମାର ରାଉତ ରୋଗୀଙ୍କ ଚିକିତ୍ସା କରିବା ପରେ ବିକି ସିଂ ନିଜର ରକ୍ତଚାପ ଯାଞ୍ଚ କରିବାକୁ ବାଧ୍ୟ କରିଥିଲେ। ଡକ୍ଟର ରାଉତ ତାଙ୍କୁ କହିଥିଲେ, ସେ ଦୌଡ଼ି ଆସିଥିବାରୁ କିଛି ସମୟ ବସି ବିଶ୍ରାମ ନେବା ପରେ ବ୍ଲଡ ପ୍ରେସର ଯାଞ୍ଚ କରାଯିବ। ମାତ୍ର ଏ କଥାକୁ ଭୁଲ ବୁଝି ବିକି ସିଂ ଉତ୍ତେଜିତ ହୋଇପଡ଼ିଥିଲେ। ଅଭିଯୋଗ ଅନୁଯାୟୀ, ସେ ନିକଟରେ ଥିବା ଏକ କାଠ ଷ୍ଟୁଲ ଉଠାଇ ଡକ୍ଟର ରାଉତଙ୍କ ମୁଣ୍ଡକୁ ଆକ୍ରମଣ କରିଥିଲେ। ଫଳରେ ଡାକ୍ତରଙ୍କ ମୁଣ୍ଡରେ ଗୁରୁତର ଆଘାତ ଲାଗି ରକ୍ତସ୍ରାବ ହୋଇଥିଲା। ଏହାପରେ ଅଭିଯୁକ୍ତ ଡାକ୍ତରଖାନାର ବିଭିନ୍ନ ସାମଗ୍ରୀ ଭଙ୍ଗାରୁଜା କରି ସେଠାରୁ ଫେରାର ହୋଇଯାଇଥିଲେ। ଆହତ ଡାକ୍ତର ରାଉତଙ୍କୁ ତୁରନ୍ତ ଚିକିତ୍ସା କରାଯାଇଥିବା ବେଳେ ଘଟଣାକୁ ନେଇ ସିଏଚ୍ସିର ସମସ୍ତ କର୍ମଚାରୀ ବରଗଡ଼ ଟାଉନ ଥାନାରେ ଲିଖିତ ଅଭିଯୋଗ ଦାଖଲ କରିଛନ୍ତି। ଅଭିଯୁକ୍ତକୁ ତୁରନ୍ତ ଗିରଫ କରାଯାଇ କଠୋରରୁ କଠୋର ଦଣ୍ଡ ଦେବା ସହ ଡାକ୍ତରଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବାକୁ ସେମାନେ ଦାବି କରିଛନ୍ତି। ଏହାର ଅଭିଯୋଗ ପରେ ବରଗଡ଼ ଟାଉନ ପୋଲିସ ରାତିରେ ଚଢ଼ାଉ କରି ବିକି ସିଂଙ୍କୁ ତାଙ୍କ ବାସଭବନରୁ ଆଣି ଥାନାରେ ଅଟକ ରଖିଥିବା ସୂଚନା ମିଳିଛି। ତେବେ ପୋଲିସ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଜାରି ରହିଛି।
ଆଜ୍ଞା, ମୁଇଁ ହେଲି ଡକ୍ଟର ସୁଦୀପ୍ତ କୁମାର ରାଉତ, ମେଡିସିନ ସ୍ପେଶାଲିଷ୍ଟ, CHC Bargarh. ଆଜି ରାତି 2 ବଜେ ଜଣେ ପେସେଣ୍ଟକୁ ନେଇକି ଜଣେ ଲୋକଟେ ଆଇଲେ। ସେ ଛୁଆର ଛାତିରେ ଯନ୍ତ୍ରଣା ହଉଥିଲା। ତ ମୁଇଁ ତା ଚିକିତ୍ସା, ତାକୁ ଟ୍ରିଟମେଣ୍ଟ ପ୍ରେସକ୍ରାଇବ କରିଦେଇକି ତାଙ୍କୁ ୱାର୍ଡ ଆଡ଼କୁ ପଠେଇଦେଲି, ଯେହେତୁ କି ତାଙ୍କୁ ଇଞ୍ଜେକ୍ସନ ଦରକାର ଥିଲା। ଆଉ ତାଙ୍କ ସାଙ୍ଗରେ ଜଣେ ସିକ୍ୟୁରିଟିକୁ ବି ପଠାଇଲେ। ତାପରେ ସେ ଲୋକ ଜଣେ ଆସିକିରି ମତେ କହିଲେ, "ଆଜ୍ଞା ସାର୍, ମତେ ବିପି ଦେଖିବାର ଅଛି।" ମୁଇଁ କହିଲି, "ଆଜ୍ଞା, ଆପଣ ହଡ଼ବଡ଼ରେ ଆସିଛନ୍ତି, ଟିକେ 10 ମିନିଟ୍ ବସିଯାଉ ଗୋଟେ ଜାଗାରେ, ତାପରେ ବିପିଟା ଦେଖିଦେମି।" ଏତିକି କଥାକୁ ସେ ଯେନ୍ ଷ୍ଟୁଲରେ ବସିଥିଲେ, ସେ ଷ୍ଟୁଲକୁ ଉଠେଇକିରି ମୋ ମୁଣ୍ଡରେ ମାରିଦେଲେ। କେତେ ଥର ମାରିଛନ୍ ତ ମତେ ମନେ ନାହିଁ ନା, କିନ୍ତୁ ସେଥିରେ ମୋର ମୁଣ୍ଡ ଫାଟିଛି ଆଉ ହାତ ଫାତରେ ବି ବାଜିଛି।
ଆଉ ବର୍ତ୍ତମାନ ରାତି 2ଟା ସମୟରେ ମୋତେ ସୁଦୀପ୍ତ ସାର୍ଙ୍କର କଲ୍ ଆସିଲା, ଯିଏକି ଆମର ମେଡ଼ିସିନ ସ୍ପେଶାଲିଷ୍ଟ, ଆଉ ସେ ନାଇଟ୍ ଡ୍ୟୁଟିରେ ଥିଲେ। ମୋତେ କଲ୍ ଆସିଲା କି ସାର୍, ମୋ ମୁଣ୍ଡକୁ ଜଣେ ମାନେ ପିଟି ଦେଇଛନ୍ତି, ମୋ ମୁଣ୍ଡ ଫାଟି ଯାଇଛି, ଇମିଡ଼ିଏଟଲି ଆସ। ତ ଆମେ ସାଙ୍ଗେ ସାଙ୍ଗେ ତାପରେ ମାନେ ଆମେ ବାକି ଯେଉଁମାନେ ଅଛୁ ଏଠି ବର୍ତ୍ତମାନ ନାଇଟ୍, ସାଙ୍ଗେ ସାଙ୍ଗେ ମାନେ ହସ୍ପିଟାଲ ଗଲୁ। ହସ୍ପିଟାଲ ଗଲାବେଳକୁ ଜାଣିଲୁ ଯେ ମାନେ ସାର୍ ଅଲରେଡ଼ି ପୋଲିସ ଷ୍ଟେସନ ଆସିଛନ୍ତି। ତେଣୁ ଆମେ ପୋଲିସ ଷ୍ଟେସନ ପହଞ୍ଚିଛୁ। ଆଉ ବର୍ତ୍ତମାନ ତାଙ୍କର ଏଫଆଇଆର ପାଇଁ ଆମେ ଫାଇଲ୍ କରିସାରିଛୁ। ଆଉ ଯେହେତୁ ତାଙ୍କର ସିଭିୟର ବ୍ଲିଡ଼ିଂ ଅଛି ଆଉ ଗୋଟେ ୱାନ୍ ଏପିସୋଡ ଅଫ୍ ମାନେ ଭୋମିଟିଂ ହେଇସାରିଲାଣି, ତେଣୁ ଆମେ ବର୍ତ୍ତମାନ ତାଙ୍କୁ ମାନେ ସିଟି ସ୍କାନ୍ ପାଇଁ ଥେରାପି ନେବା ପାଇଁ ବ୍ୟବସ୍ଥା କରୁଛୁ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।